ବର୍ଷା ଦିନ ଆସିଲାଣି, ହେଲେ ନୂଆପଡ଼ା ଜିଲ୍ଲା ଉଦ୍ୟାନବନ୍ଧ ଓ ଜେଠୁପାଲି ଗାଁକୁ ସଂଯୋଗ ପାଇଁ ନିର୍ମାଣାଧୀନ ପୋଲ କାମ ଏଯାବତ୍ ସରିନି। ଫଳରେ 12ଟି ଗାଁର ଲୋକମାନଙ୍କ ପାଇଁ ବିଲ ହିଁ ସାଜିଛି ରାସ୍ତା। ଏଥିରେ ଗାଡ଼ି ତ ଦୂରର କଥା, ଚାଲିକି ଯିବା ବି ମୁସ୍କିଲ। ଦେଖନ୍ତୁ ରିପୋର୍ଟ।
ଗାଁ ରାସ୍ତାରେ ନିର୍ମାଣାଧୀନ ପୋଲ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଗୁରେଶ୍ୱର ପଞ୍ଚାୟତର ଉଦ୍ୟାନ ବନ୍ଧ ଏବଂ ଜେଠୁପାଲି ଗାଁ ରାସ୍ତା ଉପରେ ନିର୍ମାଣ ଚାଲିଛି ପୋଲ। ବର୍ଷାଦିନ ପୂର୍ବରୁ କାମ ଶେଷ ହେବା ନେଇ ଲୋକେ ଆଶା କରୁଥିଲେ, ହେଲେ ଏଯାଏଁ ସରିନି କାମ। ଫଳରେ ପୋଲ ତଳ ଏକ ବିଲ ରାସ୍ତାରେ ଲୋକେ ଯାଆସ କରୁଛନ୍ତି। ଏଥିରେ ଗାଡ଼ି ତ ଦୂରର କଥା, ଚାଲିକି ଯିବା ବି ମୁସ୍କିଲ। ଫଳରେ 12ଟି ଗାଁ ଲୋକଙ୍କ ସମସ୍ୟା ଏବେ ବଢ଼ିଯାଇଛି।
ଖରାଦିନ ତ ଯେନ୍ଟା ବି ଯେଇ ହଉଥିଲା, ଏବେ ବର୍ଷା ଦିନ ହେଲା ପରେ ଏଟା ଆଣ୍ଠୁ ପୁରା କାଦୁଅ ଭାସୁଛେ ଆର୍ ଯିବା ଆସିବାଟା ବେଶୀ ତକଲିଫ ଥାଏ। ଗାଡ଼ି ମଟରର କଥା ଦୂରର କଥା, ଚାଲିକରି ଯିବାଟା ବି ବେଶୀ ଅସୁବିଧା ହଉଛେ।
ବେଶୀ ଖରାପ ଅଛେ, ଗାଡ଼ି ମଟର ଯାଉଛେ ନି କିଛି ନି। ଫେର୍ ପ୍ରେଗନେଣ୍ଟ ଫେଗନେଣ୍ଟ ବାଲେ ଅଛନ୍, ଆମ୍ବୁଲାନ୍ସ ନି ଆସେ କିଛି ନି।
ପୋଲକେ ଦେଖନ୍, ପୁରା ବନି ସାରି କରି ପୁରା ହେନ୍ତା ଅଛେ, କିଛି ଉପରେ ସ୍ଲାବ୍ ନି ପଡ଼ବାର୍। ସେଥିର୍ କାଜେ ଆମକେ ପବ୍ଲିକ ସବ୍ ରିପୋର୍ଟ କରୁଛନ୍। ଆର୍ ଏଇଟା ଟିକେ ବହୁତ ଜରୁରୀ ହେ, ଜଲ୍ଦି ହେବାର୍ କଥା।
ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ 8 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ପୋଲ କାମ ଆରମ୍ଭ ହୋଇଛି, ହେଲେ ସରିପାରୁନି କାମ। ଏନେଇ ବିଡିଓଙ୍କ କହିବା ଅନୁଯାୟୀ ଖୁବ୍ ଶୀଘ୍ର ପୋଲ କାମ ସମ୍ପୂର୍ଣ୍ଣ ହେବ।
କମ୍ପ୍ଲିଟ୍ ହେଇନି ଇନ୍ the sense ଖାଲି ଉପରେ ସ୍ଲାବ୍ ପଡ଼ିବା ବାକି ଅଛି। ଆଉ ମୁଁ କାଲି ଆସିଷ୍ଟାଣ୍ଟଙ୍କୁ ପଠେଇବି, ଟିକେ ତଦନ୍ତ କରିଦେବେ ଆଉ ଟିକେ, ଆଉ ଯେମିତି ଯେତେ ଶୀଘ୍ର କାମ ସମାପ୍ତ ହେବ ସେଇ ଅନୁସାରେ ଆମେ ପଦକ୍ଷେପ ନେବୁ।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।